ତପସ୍ୱିନୀ ଘଡେଇ ଙ୍କ ଚିହ୍ନ ଶଗଡ଼ ଚିହ୍ନ, ମତଦାନ କରିବା ପାଇଁ କରିଛନ୍ତି ନିବେଦନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମହୁମାଣ ଗ୍ରାମ ପଞ୍ଚାୟତ ଅଧୀନ ବାଗୁଡ଼ି ଗ୍ରାମର 6 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ତପସ୍ୱିନୀ ଘଡେଇ, ତାଙ୍କର ନିର୍ବାଚନୀ ଚିହ୍ନ ଶଗଡ଼ ଚିହ୍ନ। 6 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ପାଣି, ବିଜୁଳି, ସଡ଼କ ଆଦି ପ୍ରସଙ୍ଗକୁ ମୁଖ୍ୟ ଇସ୍ତାହାର କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପି କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ତପସ୍ୱିନୀ ଘଡେଇ। ମନରେ ଅହେତୁକ ଆଶା ବାନ୍ଧିଛନ୍ତି, ଶଗଡ଼ ଚିହ୍ନରେ ଜୟଯୁକ୍ତ ହୋଇ 6 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି କରିବେ। 6 ନମ୍ବର ୱାର୍ଡର ସମସ୍ତ ଅଧିବାସୀମାନଙ୍କୁ ନିବେଦନ କରିଛନ୍ତି, ଶଗଡ଼ ଚିହ୍ନରେ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ସେ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ବଦ୍ଧପରିକର।
ଭାରତ ନ୍ୟୁଜ୍ ତରଫରୁ ଆମେ ଆସି ପହଞ୍ଚିଛୁ ଆଜି ମହୁମାଣ ଗ୍ରାମ ପଞ୍ଚାୟତ ଅଧୀନ 6 ନମ୍ବର ୱାର୍ଡ଼ରେ। ଏଠାକାର ଯେଉଁ ୱାର୍ଡ଼ ମେମ୍ବର ପ୍ରାର୍ଥିନୀ ଶଗଡ଼ ଚିହ୍ନରେ ଛିଡ଼ା ହେଇଛନ୍ତି, ତାଙ୍କ ପାଖରୁ ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେଲେ।
ଆଜ୍ଞା ନମସ୍କାର, ମୁଁ ତପସ୍ୱିନୀ ଘଡେଇ।
ଆପଣଙ୍କ କେତେ ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛନ୍ତି ୱାର୍ଡ଼ ମେମ୍ବର ପ୍ରାର୍ଥିନୀ ଭାବେ?
6 ନମ୍ବର ୱାର୍ଡ଼ରେ।
ଆପଣଙ୍କ ଚିହ୍ନ କ'ଣ ଅଛି?
ଶଗଡ଼ ଚିହ୍ନ।
ଆପଣ ଯଦି ୱାର୍ଡ଼ ମେମ୍ବର ଭୋଟରେ ଜିତି ଯାଆନ୍ତି, ତାହେଲେ ୱାର୍ଡ଼ ପାଇଁ କ'ଣ କ'ଣ କରିବା ପାଇଁ ସେ ଆଶା ରଖିଛନ୍ତି?
ଆମ ୱାର୍ଡ଼ରେ ଯେଉଁଠି ରାସ୍ତା ହୋଇନାହିଁ, ସେଇଠି କେମିତି ନୂତନ ରାସ୍ତା ହୋଇପାରିବ, ମୁଁ ତାହା ଚେଷ୍ଟା କରିମି। ସରକାର ଦେଉଥିବା ପାଣି ସମସ୍ତେ ପାଇପାରୁନାହାନ୍ତି। ସମସ୍ତେ କେମିତି ସରକାର ଦେଉଥିବା ପାଣି ଫ୍ରିରେ ପାଇବେ, ମୁଁ ତାହା ଚେଷ୍ଟା କରିମି।
ଦେଖନ୍ତୁ, 6 ନମ୍ବର ୱାର୍ଡ଼ ଯେଉଁ ପ୍ରାର୍ଥିନୀ ଅଛନ୍ତି, ସେ ତାଙ୍କର ବହୁତ ଆଶା ଅଭିଳାଷ ନେଇ ଇଲେକ୍ସନରେ ଛିଡ଼ା ହେଇଛନ୍ତି ୱାର୍ଡ଼ ମେମ୍ବର ପ୍ରାର୍ଥିନୀ ଭାବେ। ତାଙ୍କ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଆମୂଳଚୂଳ ଚେଷ୍ଟା କରିବେ। ତାଙ୍କ ୱାର୍ଡ଼ରେ ଯେଉଁ ଲାଇନ୍, ପାଣି, ଜଳ, ପାଣି, ଯେଉଁ ପାଇପ୍ ପାଣି ବ୍ୟବସ୍ଥା, ସଡ଼କ ଯୋଗାଯୋଗ ପରିବହନ ବ୍ୟବସ୍ଥା ଆକୁ ସବୁ ସୁଧାରିବା ପାଇଁ ସେ ମନରେ ଅନେକ ଆଶା ବାନ୍ଧିଛନ୍ତି। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟ୍ରଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।